ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି କୋରାପୁଟରେ ପହଞ୍ଚିବା ହେଇଗଲୁଣୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ପହଞ୍ଚିବା ଉପରେ। ତ ମୁଁ ପହଞ୍ଚିଲା ପରେ ଦେଖେଇବି କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ବ୍ଲଗ୍।
580093 9319।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ଏବେ ପହଞ୍ଚି ଯାଇଛୁ କୋରାପୁଟରେ। ତ ଚାଲନ୍ତୁ ଯିବା ମୋ କୋରାପୁଟର ମାଉସୀ ଘରକୁ। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ମାଉସୀ ଘର। ଚାଲନ୍ତୁ ଦେଖନ୍ତୁ, ଆମକୁ ଏବେ ଅଟୋ ମିଳିଯାଇଛି, ତ ଆମେ ଏବେ ଚାଲିଲୁ। ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କୋରାପୁଟରେ। ଦେଖନ୍ତୁ, ତପୁ ଆମକୁ ରିସିଭ୍ କରିବାକୁ ଠିଆ ହେଇଯାଇଛି। ତ ଆମେମାନେ ଏବେ ଏଠି ପହଞ୍ଚିଗଲୁ। ଏଠି ତାଙ୍କର ରୁମ୍ ସବୁ କମ୍ ଅଛି, ତ ସେଥିଲାଗି ଆମ ପାଇଁ ଲଜ୍ ବୁକିଂ ହେଇଛି, କାହିଁକିନା ବାହାଘର ଗଡ଼ି ସମସ୍ତେ ଆସିଛନ୍ତି। ତ ସେଥିପାଇଁ ଲଜ୍, ମୈତ୍ରୀ ଲଜ୍ ଆମ ପାଇଁ ବୁକିଂ ହେଇଥିଲା। ତ ଆମେମାନେ ଆସି ମୈତ୍ରୀ ଲଜ୍ରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ସାମାନ ପଟା ସବୁ ରଖିଦେବା ଲଜ୍ରେ, ରଖିକି ଏଠୁ ଫ୍ରେଶ୍ ହେଇକି ତାପରେ ଯିବା। ଦୟାକରି ସାଙ୍ଗମାନେ ମୋ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି।
ଫାଇନାଲି ଆମେମାନେ ଆସି ଲଜ୍ରେ ପହଞ୍ଚି ଯାଇଛୁ। ତ ଆମ ପାଇଁ ରୁମ୍ରେ ତ ଏତେ ଲୋକ ଜାଗା ହେବେନି, ତ ସେଥିପାଇଁ ସେ ଲଜ୍ ତାର ବୁକିଂ କରିଦେଇଛି। ତ ଆମେମାନେ ଆସିକିରି ଲଜ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଲଜ୍ରେ ପହଞ୍ଚି ଫ୍ରେଶ୍ ହେଇଗଲୁଣୁ। ଏବେ ଟିକେ ମେକଅପ୍ ସେକଅପ୍ ନେଇ ତାପରେ ଯିବା ତାଙ୍କ ରୁମ୍କୁ।
ଆସିଲା ବେଳେ ଅଟୋରେ ଆସିଲୁ, ତ ଏବେ ଆମେ ରୁମ୍କୁ ଚାଲି ଚାଲି ଯାଉଛୁ। ରୁମ୍ରୁ ତା ଘରକୁ ଯାଉଛୁ। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି।
ପାହାଡ଼ ଉପରକୁ ଚଢ଼ି ଚଢ଼ି ଆଇଲୁ ଆମେ, କେତେ ତଳୁ। ସେ ତ ଯୋଉଠି ରହିବ ଆଉ କେହି ଯାଇପାରିବେନି ଆଉ। ଓ
ଫାଇନାଲି ଆମେମାନେ ଏବେ ଆସି ପହଞ୍ଚି ସାରିଲା ପରେ ଏବେ ଯିବୁ ଛାତ ଉପରକୁ ବୁଲିବା ପାଇଁ, ଯେଉଁଠି ହଳଦୀ ରସମ ହେବ। ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ହଳଦୀ ପ୍ରୋଗ୍ରାମ୍ ହେବ। ଆଜି ସନ୍ଧ୍ୟାବେଳୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ବାସୁଦେର ହଳଦୀ ହେବ ଆଜି, ନୁହଁ?
ସରି, ସନ୍ଧ୍ୟା ବେଳକୁ ହେବନି, ଆମର 11ଟା ବେଳକୁ ହଳଦୀ ରସମ ଷ୍ଟାର୍ଟ ହେବ।
ମାମୁଁ କହିବେ, ମାଇଁକୁ ଡାକିବେ, ପୂଜା କଣ ଏମିତି ନୋଟ ଉଡଉଛି, ପଇସା ରଖ।
ଫାଇନାଲି ବାବା ମଉସା ଯାଇକି ଏବେ ଆମ ସମସ୍ତଙ୍କ ପାଇଁ ଜଳଖିଆ ନେଇ ଆସିଛନ୍ତି। ଦେଖନ୍ତୁ, ପୁରୀ, ବରା, ତରକାରୀ, ଚଟଣି ସବୁ ନେଇ ଆସିଛନ୍ତି। ଏବେ ଆମେ ଖାଇବୁ ସାଙ୍ଗ ହେଇକି।
ଗୋଟେ ଭିଡ଼ିଓ 10K ଯାଇଛି।
ହଁ, 10K ହେଇଯାଇଛି।
ଦେଖୁନା ତମେ ଦେଖୁନା।
ନିଜେ ଦେଖୁନାହାନ୍ତି, ଜାଣିବେ କୋଉଠୁ?
ଟାଇମ୍ ହେଲା। ପୂଜା ଦିଦିର ଭିଡ଼ିଓ ସବୁଦିନ ନା ଗୋଟେ ଦିନ?
ଏଇ କାଲି ଯେତେବେଳୁ କେମିତି କାନ୍ଦୁଥିବ ସେ।
କଣ କହିଲେ, କେତେ ଅଲିଅଳରେ ବଢିଥିଲା ମୁଁ କଣ ବୋଲୁଥିଲେ, କହୁନ ଟିକେ ସକାଳୁ।
ଏବେ ହଳଦୀ ରସମକୁ ଯିବେ ସବୁ।
କାଇଁ ମତେ ଖୋଜୁଥିଲୁ? ଜଳିଛି ଆସ ଦେ।
ଇଏ ହେଲା ଝିଅର ମା। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏବେ ମେକଅପ୍ ନେଇ ପଳେଇ ଆସିଲେ। ସମସ୍ତେ ମିଳିମିଶି ଫଟୋ ଉଠାଉଛନ୍ତି ଦେଖନ୍ତୁ। ଯେତେ ରିଲେଟିଭ୍ ଯାଇଥିଲେ ସମସ୍ତେ ସାଙ୍ଗ ହେଇ ଫଟୋ ଉଠାଇ ଦେଉଛନ୍ତି। ଏ ହେଲେ ମଉସା, ମାଉସୀ, ତାଙ୍କ ସାନ ଝିଅ, ସିଏ ତ ବାହା ହେଉଛି ଝିଅ ଲିପ୍ସା, ଇଏ ଇଶା, ଇଏ ହେଲେ ଆମର ରୂପାଲି ଦିଦି, ବାବୁ ସମସ୍ତେ। ଏବେ ଲିଲି ଟିକେ କାନ୍ଦିବା ଷ୍ଟାର୍ଟ କଲାଣି। ମାଇଁ ଗଲେ ଲିଲି ଦେଇ ବୁଝେଇବା ପାଇଁ। ଦେଖନ୍ତୁ, ଇଏ ମୋ ବୋଉ, ଜାଣିଥିବେ ତ, ଇଏ ତ ବାସୁଦେଇ, ଇଏ ଲିଲି ଦେଇ। ଲିଲି ଦେଇକି କେବେ ଆପଣମାନେ ଭିଡ଼ିଓରେ ଦେଖିନଥିବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଛି। ମାଇଁ ବି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ତ ଏବେ ଆମେ ସବୁ ପଳେଇଲୁ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାମୁଁ ମାଇଁ ଆସିଗଲେ। ହେଲେ ବଡ଼ ମାମୁଁ, ବଡ଼ ମାଇଁ ମୋର। ତ ତାପରେ ତାଙ୍କ ଭାଇ ଭଉଣୀ ସମସ୍ତେ ମିଶି ଫଟୋ ଉଠାଇଲେ। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମିଳିମିଶି ଫଟୋ ଉଠାଉଛନ୍ତି, ଏନ୍ଜୟ ବି କରୁଛନ୍ତି ହଳଦୀକି। ତାପରେ ମାମୁଁ ଆମ ସମସ୍ତଙ୍କୁ ଡାକିଲେ ଫଟୋ ଉଠାଇବା ପାଇଁ। ଚାଲନ୍ତୁ ଦେଖିବା। ମାମୁଁ ଏବେ ସମସ୍ତଙ୍କୁ ଡାକିଦେଲେ ଦେଖନ୍ତୁ ଫଟୋ ଉଠାଇବା ପାଇଁ। ତ ଆମେମାନେ ସମସ୍ତେ ରେଡ଼ି ହେଇକି ପହଞ୍ଚିଗଲୁ ଫଟୋ ଉଠେଇକି। ଫଟୋ ଉଠେଇ ସାରି ଏବେ ଆମର ଆରମ୍ଭ ହେଲା ହଳଦୀ କାର୍ଯ୍ୟକ୍ରମ। ଦେଖନ୍ତୁ ସାଙ୍ଗମାନେ।
ବାସ ଦେଇ ଆରମ୍ଭ କଲା।
କହୁଛି ସମସ୍ତଙ୍କୁ ନେଇଯିବି। ଏ ସୁମନ୍ତ ଭାଇର 2ଟା, ତମର 2ଟା, ମୋର 2ଟା, ଆଉ ତ୍ରିଲୋଚନ ଭାଇର 2ଟା, ଆଉ ବା ସୁବାର।
କଣ କାନ୍ଦୁଛି? ଏ ମୂଳରୁ ଲୁହ ନାହିଁ, କାନ୍ଦୁଛି କଣ ପାଇଁ?
କହ।
ଭଲସେ କାନ୍ଦୁନୁ, ଯଦି କାନ୍ଦିବୁ ବୁଡ଼ିବ, ଯଦି କୋରାପୁଟ ଭାସିବ। କାନ୍ଦେ କାନ୍ଦେ, ଜୋର କାନ୍ଦେ।
କାଲି ତ ସିଓର ଭାସିବ।
ଜୋର କାନ୍ଦୁନୁ। ଗୋଟାଏ ଆଖି ଲୁହ ବହୁଛି, ଆଉ ଗୋଟେ ଆଖିରେ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ସମସ୍ତେ ହଳଦୀ ଲଗେଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଜଣେ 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 ଆସି ହଳଦୀ ତାକୁ ଲଗେଇ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସବୁ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବାସନ୍ତୀ ତାର ସମସ୍ତଙ୍କଠି ଅଳତା, ସରି, ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେଇଛି ହଳଦୀ। ତ ଦେଖନ୍ତୁ, ସମସ୍ତଙ୍କୁ ଏବେ ହଳଦୀ ଲଗେଇ ଦେଉଛି। ବାସନ୍ତୀ, ମାଇଁ ସମସ୍ତଙ୍କୁ ହଳଦୀ ଲଗେଇ ଦେଉଛନ୍ତି। ତ ଏବେ ଶ୍ୟାମଲାଙ୍କ ପାଖକୁ ବି ଆସି ହଳଦୀ ଲଗେଇଦେବ, ଦେଖନ୍ତୁ।
ତୁ କାଇଁ ଲଗେଇଲୁ?
ଦେଖନ୍ତୁ ସାଙ୍ଗମାନେ, ଏବେ ମଉସା ତାକୁ ହଳଦୀ ଲଗେଇ ଦେଉଛନ୍ତି।
ଯା ଯା ଯା, ବୋଳିବୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ହଳଦୀ ସରିଲା, ତ ଆମେ ଚାଲିଲୁ ଆମ ରୁମ୍କୁ ରେଷ୍ଟ କରିବାକୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।